ଝାଙ୍କରପଡାରେ ଝାଡ଼ାବାନ୍ତି ଆକ୍ରାନ୍ତ,ଜଣେ ମୃତ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବାଲିପଟା ଗ୍ରାମର ଝାଙ୍କରପଡାରେ ଝାଡ଼ାବାନ୍ତି ଆକ୍ରାନ୍ତ ଦେଖାଦେଇଛି। ଝାଙ୍କରପଡ଼ାର ପ୍ରଫୁଲ୍ଲ ସାହୁ, 65 ବର୍ଷ, ଗତ ରାତିରେ ଝାଡ଼ାବାନ୍ତି ହେବାରୁ ଆଜି ସକାଳୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସୂଚନା ଯେ ପଡ଼ାର ପ୍ରାୟ ସମସ୍ତଙ୍କୁ ଝାଡ଼ା ହୋଇଥିବାରୁ ଆଜି ଘସିଏନ୍ ମୋବାଇଲ ୟୁନିଟ୍ ଡାକ୍ତର ଅଶୋକ ମହାକୁଡ଼ଙ୍କ ନେତୃତ୍ୱରେ ଏକ ଟିମ୍ ବାଲିପଟାରେ ପହଞ୍ଚି ପ୍ରତ୍ୟେକ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପଚାରି ବୁଝିବା ସହ ଔଷଧ ବଣ୍ଟନ କରିଥିବା ବେଳେ ସମସ୍ତଙ୍କୁ ପାଣି ଫୁଟାଇ ପିଇବାକୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ RWSS team ପହପଡ଼ାରେ ଥିବା ପ୍ରତ୍ୟେକ ନଳକୂପକୁ ବ୍ଲିଚିଂ ପାଉଡର ଦେବା ସହ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଝାଡ଼ାବାନ୍ତି ନିୟନ୍ତ୍ରଣ ଥିବା ଡାକ୍ତର ମହାକୁଡ଼ କହିଛନ୍ତି। ସଚେତନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।